ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ଆମର କେନ୍ଦୁଝର ଲୋକେସନରେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ରହୁଛି। ଝିଅ ପୁଅ ଉଭୟଙ୍କର ପୋଷ୍ଟ ରହୁଛି। କେତେ କ'ଣ ସାଲେରୀ ରହୁଛି, କେତେ ଘଣ୍ଟା ଡ୍ୟୁଟି ରହୁଛି, ତା ସହିତ ଡ୍ୟୁଟି ଆୱାର କେତେ ରହୁଛି, ସେ ଆପଣଙ୍କର ଓଟି ଅଛି କି ନାହିଁ, ରହିବା ଖାଇବା ସୁବିଧା ଅଛି କି ନାହିଁ, କେଉଁ କେଉଁ ଲୋକେସନରେ ପୋଷ୍ଟିଂ ରହୁଛି, ଏ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କ୍ଲିୟର ଭାବରେ ଦେଖନ୍ତୁ, କାହିଁକିନା ଯାହା ବି ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛୁ, କ୍ଲିୟର ଭାବରେ ଆପଣ ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ ଆମେ ଆପଣଙ୍କୁ କ'ଣ ଜଣାଇବା ପାଇଁ ଚାହୁଁଛୁ। ଯଦି ବି କିଛି ଡାଉଟ୍ ରହିଯିବ, ଆମେ ଆପଣଙ୍କୁ ଯେଉଁ ନମ୍ବରଟା ମେନସନ୍ କରୁଛୁ, ସେ ନମ୍ବରରେ ଆପଣ କଣ୍ଟାକ୍ଟ କଲେ ଆମେ ଟୋଟାଲି କ୍ଲିୟର ଭାବରେ ଜଣାଇଦେବୁ। ଆଜି ଟପିକ୍ ରହୁଛି, କେନ୍ଦୁଝର ଲୋକେସନରେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ରହୁଛି, ଯେଉଁଟା ଝିଅମାନଙ୍କର ରହୁଛି ମଧ୍ୟ, ପୁଅମାନଙ୍କର ବି ମଧ୍ୟ ରହୁଛି। ତ ପୁଅମାନଙ୍କର କ'ଣ ଦରକାର ରହୁଛି, ପୁଅର ଗୋଟେ ପୁଅର ଯୋଗ୍ୟତା କ'ଣ ହେଇଥିବା ଦରକାର, ସେ କେନ୍ଦୁଝର ଲୋକେସନରେ ସିକ୍ୟୁରିଟି ଗାର୍ଡ଼ କରିପାରିବ, କେଉଁ କେଉଁ ଲୋକେସନରେ ପୋଷ୍ଟିଂ ରହିବ? ପ୍ରଥମ କଥା ହେଲା, କେନ୍ଦୁଝର ଲୋକେସନ୍ କହିଲେ ଆମର apartment, medical, shopping mall, town location ରହିଯିବ। ତା ସହିତ କେନ୍ଦୁଝର କହିଲେ ଯୋଡ଼ା, ବଡ଼ବିଲ ଲୋକେସନରେ ମଧ୍ୟ ପୋଷ୍ଟିଂ ରହିଯାଉଛି। ରହିବା ପାଇଁକା କହିବାକୁ ଗଲେ, ଗୋଟେ ପୁଅ ଯଦି ଚାହୁଁଛି ସିକ୍ୟୁରିଟି ଗାର୍ଡ଼ କରିବା ପାଇଁକା, ତ ତା'ର ମିନିମମ୍ ହାଇଟ୍ 5 ଫୁଟ ପ୍ଲସ୍ ହେଇଥିବା ଦରକାର। ତା ସହିତ ଆପଣଙ୍କର 10th pass ହେଇଥିବା ଦରକାର। ଯଦି ଆପଣ 10th fail ଅଛନ୍ତି, ତ ଲେଖାପଢ଼ା ଜାଣିଥିବା ନିହାତି ଦରକାର, ତାହେଲେ ଆପଣ ଜବ୍ଟି କରିପାରିବେ। ତ ଆପଣ ଯେଉଁ ଲୋକେସନ୍ ବି ପିଲା ହେଇଥାନ୍ତୁ, ରାଉରକେଲା ହେଉ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ କି କେନ୍ଦୁଝର ଲୋକାଲ, ବିଶେଷ କରି କେନ୍ଦୁଝର ଲୋକେସନ୍ ପିଲା ହେଉ, ମୟୂରଭଞ୍ଜ ହେଉ, ବାରିପଦା ହେଉ କି ଆପଣ ରାୟଗଡ଼ା ଲୋକେସନ୍ ପିଲା ହେଉ, ଯେଉଁ ଲୋକେସନ୍ ପିଲା ହେଲେ ବି ଆପଣ କେନ୍ଦୁଝର ଲୋକେସନ୍ ପୋଷ୍ଟିଂ ପାଇପାରିବେ। ତ ସାଲେରୀ ଆପଣଙ୍କର 8 ଘଣ୍ଟାକୁ 24 18,000 ରହୁଛି, 12 ଘଣ୍ଟାକୁ ଆପଣଙ୍କର 24,000 ରହୁଛି। ତ ରହିବା ପାଇଁକା ଆମେ ଆପଣଙ୍କୁ ରୁମ୍ ସମ୍ପୂର୍ଣ୍ଣ ଫ୍ରି ଦେଉଛୁ, ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତା ସହିତ ଆପଣଙ୍କର 8 ଘଣ୍ଟାରେ ଓଟି ଓଭର ଡ୍ୟୁ ଅଛି। ଯଦି ଆପଣ ଓଟି ଓଭର ଡ୍ୟୁ କରିବେ, ଏକ୍ସଟ୍ରା ପେମେଣ୍ଟ ମଧ୍ୟ ଆପଣଙ୍କର ରହିଯାଉଛି। ତ ସେଇ ଅନୁସାରେ ଆପଣଙ୍କର ଏସବୁ ଫେସିଲିଟି ଯେଉଁଟା ଆମର ପୁଅମାନଙ୍କର ବିଶେଷ କରି ରହିଯାଉଛି। ତ ଝିଅମାନଙ୍କ କଥା କହିବା, ଗୋଟେ ଯଦି ଝିଅ ସିକ୍ୟୁରିଟି ଗାର୍ଡ଼ କରିବା ପାଇଁ ଚାହୁଁଛି ନିଜ ଲୋକାଲିଟି, ସେ କେନ୍ଦୁଝର ଲୋକେସନ୍ ପିଲା ହେଉ କି ବାରିପଦା ଲୋକେସନ୍ ପିଲା ହେଉ କି ମୟୂରଭଞ୍ଜ ଲୋକେସନ୍ ପିଲା ହେଉ କି ଝାରସୁଗୁଡ଼ା, ସମ୍ବଲପୁର, କେଉଁ ଲୋକେସନ୍ ବି ପିଲା ହେଉ, ନିଜ ଡିଷ୍ଟ୍ରିକ୍ଟ କରିବା ପାଇଁ ଚାହୁଁଛି କି କେନ୍ଦୁଝର ଲୋକେସନ୍ କରିବା ପାଇଁ ଚାହୁଁଛି, ତ ପ୍ରଥମ କଥା ଲୋକାଲିଟି ପିଲାମାନଙ୍କ ପାଇଁ, ବିଶେଷ କରି ଝିଅମାନଙ୍କ ପାଇଁ ରହିବା ଖାଇବା ଆମେ ଦେଉନାହୁଁ। ତ ତାଙ୍କର ହାଇଟ୍ ଏମିତି କିଛି ମେନସନ୍ ନାହିଁ। ନିହାତି ଏଜ୍ କଥା କହିଲେ ତାଙ୍କର 18ରୁ ମିନିମମ୍ 35 ଏଜ୍ ହେଇଥିବା ଦରକାର। ତା ସହିତ ଆପଣଙ୍କର ସାଲେରୀ 8 ଘଣ୍ଟାକୁ 18,000 ରହୁଛି। ତ ଆପଣଙ୍କର ଆପାର୍ଟମେଣ୍ଟ, ମେଡ଼ିକାଲ, ସପିଂ ମଲ୍ ଏଇ ଲାଇନ୍ରେ ପୋଷ୍ଟିଂ ରହିବ। ତ ଆପଣଙ୍କର ରହିବା ଖାଇବା ସମ୍ପୂର୍ଣ୍ଣ, ମାନେ କୌଣସି ପ୍ରକାର ଆପଣଙ୍କର ସୁବିଧା ନାହିଁ, ରହିବା ଖାଇବା ନିଜସ୍ୱ ରହୁଛି। ତ ଯଦି ଦେଖିବା ଏବେ ସିକ୍ୟୁରିଟି ସୁପରଭାଇଜର, ଯେଉଁଟା ମୁଁ ଆପଣଙ୍କୁ ସବୁବେଳେ କହୁଥିବି, ସିକ୍ୟୁରିଟି ସୁପରଭାଇଜର ହେବାକୁ ହେଲେ ମିନିମମ୍ ଆପଣଙ୍କ ଏକ୍ସପିରିଏନ୍ସ, ଆପଣ ଅଲଗା ସଂସ୍ଥାରେ ଆପଣ ଗାର୍ଡ଼ ହେଉ କି ସୁପରଭାଇଜର ହେଉ କି ଫିଲ୍ଡ ଅଫିସର ହେଉ କି ଆପଣ ଆର୍ମି ରିଟାୟାର୍ଡ଼ ପର୍ସନ୍ ଅଛନ୍ତି, ତାହେଲେ ଆରାମସେ ଆପଣ ସିକ୍ୟୁରିଟି ସୁପରଭାଇଜର ଜବ୍ଟି କରିପାରିବେ। ତ ସାଲେରୀ ଆପଣଙ୍କର ରହିଯାଉଛି, 8 ଘଣ୍ଟାକୁ ଆପଣଙ୍କର ଆସିଯାଉଛି 20,000, 12 ଘଣ୍ଟାକୁ ଆପଣଙ୍କର ଆସିଯିବ 25,000 ରହିଯିବ। ମିନିମମ୍ ହାଇଟ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର, 10th pass ହେଇଥିବା, ନହେଲେ +2 ପାସ୍ ହେଇଥିବା ନିହାତି ଦରକାର। ଏଇଟା କେବଳ ଆପଣ କହିଦେଲେ ହେବନି, ଆପଣଙ୍କର ଯେମିତି ଆଇଡେଣ୍ଟି କାର୍ଡ଼ ହେଉ, ସାଲେରୀ ସ୍ଲିପ୍ ହେଉ, କିଛି ବି ଡକୁମେଣ୍ଟ ନିହାତି ଥିବା ଦରକାର, ତାହେଲେ ଆପଣ ଏ ଜବ୍ଟି କରିପାରିବେ। ତ ସେଇ ଅନୁସାରେ ରହିବା ପାଇଁ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଫ୍ରି ଦେଉଛୁ, ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ହଁ, 8 ଘଣ୍ଟାରେ ବି ଆପଣଙ୍କର ଓଟି ଓଭର ଡ୍ୟୁ ରହୁଛି। ତ ଏ ଗଲା ଆମର ସିକ୍ୟୁରିଟି ସୁପରଭାଇଜର ବିଷୟରେ କଥା ହେଲେ। ଏବେ କହିବା ଆମେ ଫିଲ୍ଡ ଅଫିସର। ଫିଲ୍ଡ ଅଫିସର କ'ଣ? ଫିଲ୍ଡ ଅଫିସର ହେଲା ଆପଣ ଆର୍ମି ରିଟାୟାର୍ଡ଼ ପର୍ସନ୍ ହେଇଥିବା ଦରକାର। ଯଦି ସେ ଅଲଗା ଫିଲ୍ଡ ଲାଇନ୍ରେ କିଛି କାମ କରୁଛନ୍ତି, ତାହେଲେ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ କହିପାରିବେ। ନଚେତ ଆପଣ ସିକ୍ୟୁରିଟି ସୁପରଭାଇଜର 10ରୁ 15 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ବି ଆପଣ ଏ ଫିଲ୍ଡ ଅଫିସର ଲାଇନ୍ରେ କାମ କରିପାରିବେ। ତା ସହିତ ଗାଡ଼ି ଥିବା ନିହାତି ଦରକାର। କମ୍ପାନୀ ଆପଣଙ୍କୁ ତେଲ ହେଉ କି ପଇସା ହେଉ, କିଛି ବି ଦେଉଛି, ସେଇ ଅନୁସାରେ ନିହାତି ଆପଣଙ୍କର ଗାଡ଼ି ଥିବା ଦରକାର। ସାଲେରୀ ଆପଣଙ୍କର 8 ଘଣ୍ଟାକୁ 25,000 ରହିଯାଉଛି, 12 ଘଣ୍ଟାକୁ 30ରୁ 32,000 ରହିଯିବ। ରହିବା ପାଇଁ ସମ୍ପୂର୍ଣ୍ଣ ଫ୍ରି ରହୁଛି, ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ରହୁଛି। ତ ଏମାନଙ୍କର ଯେଉଁ ରହିଲା ଆମର ଗାର୍ଡ଼ ହେଉ, ଲେଡ଼ି ଗାର୍ଡ଼ ହେଉ, ସୁପରଭାଇଜର ହେଉ, ଫିଲ୍ଡ ଅଫିସର, ଏମାନଙ୍କ ଡକୁମେଣ୍ଟ କ'ଣ ରହୁଛି, କେମିତି ଅଫିସ୍ ଭିଜିଟ୍ କରିବେ, ଅଫିସ୍ କେଉଁଠି ରହୁଛି, ନମ୍ବର କେଉଁଠି ପାଇବେ, କେଉଁ ଏ ବିଷୟରେ ଆସନ୍ତୁ ଆଲୋଚନା କରିବା। ପ୍ରଥମ କଥା ହେଲା ଗାର୍ଡ଼ମାନଙ୍କର, ଯେଉଁଟା ପୁଅମାନଙ୍କ ବିଷୟରେ ମୁଁ କହିଦେଉଛି, ତାଙ୍କର ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ ଲାଗିବ, ଯାହା ପଢ଼ିଛନ୍ତି ସାର୍ଟିଫିକେଟ୍ ଜେରକ୍ସ କପି ରହିବ। ଲେଡ଼ିଜ୍ମାନଙ୍କ ସେମିତି ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ ଲାଗୁଛି, ଯାହା ପଢ଼ିଛନ୍ତି ସାର୍ଟିଫିକେଟ୍ ଜେରକ୍ସ କପି ରହୁଛି। ସିକ୍ୟୁରିଟି ସୁପରଭାଇଜରଙ୍କର ଆଇଡେଣ୍ଟି କାର୍ଡ଼ ହେଉ, ସାଲେରୀ ସ୍ଲିପ୍ ହେଉ କି ଆର୍ମି ରିଟାୟାର୍ଡ଼ ପର୍ସନ୍ ଅଛି, ରିଟାୟାର୍ଡ଼ ପର୍ସନ୍ କିଛି ଡକୁମେଣ୍ଟ ହେଉ, ନଚେତ ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ଯାହା ପଢ଼ିଛନ୍ତି ସାର୍ଟିଫିକେଟ୍ ଜେରକ୍ସ କପି, ତା ସହିତ ରିଜ୍ୟୁମ୍ ବାୟୋଡାଟା ମଧ୍ୟ ଲାଗୁଛି।
ତ ଫିଲ୍ଡ ଅଫିସର ସେମିତି ଆପଣଙ୍କର ଆଧାର ଲାଗୁଛି, ବ୍ୟାଙ୍କ ପାସବୁକ୍ ଲାଗୁଛି, ଫଟୋ ଲାଗୁଛି, ଯାହା ପଢ଼ିଛନ୍ତି ସାର୍ଟିଫିକେଟ୍ ଜେରକ୍ସ କପି, ରିଜ୍ୟୁମ୍ ବାୟୋଡାଟା ଲାଗୁଛି। ତା ସାଙ୍ଗରେ ଆପଣ ଅଲଗା ସଂସ୍ଥାରେ ଯେଉଁଠି କାମ କରୁଛନ୍ତି ତାର ଆଇଡେଣ୍ଟି କାର୍ଡ଼ ହେଉ, ସାଲାରୀ ସ୍ଲିପ୍ ହେଉ, କିଛି ବି ପ୍ରୁଫ୍ ଆପଣଙ୍କର ଲାଗିବ। ତ ଅଫିସ୍ କେଉଁଠି? ଅଫିସ୍ କହିବାକୁ ଗଲେ ଭୁବନେଶ୍ୱର ରସୁଲଗଡ଼ ରହୁଛି, ନିୟର ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222। ତା ସହିତ ମୁଁ ଆପଣଙ୍କୁ ମୋ ନମ୍ବର ବି ମେନସନ୍ କରିଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେହେତୁ ଆପଣଙ୍କୁ ସିକ୍ୟୁରିଟି ଲାଇନ୍ରେ ଆମେ କହୁଛୁ କି ସିକ୍ୟୁରିଟି ଲାଇନ୍ରେ ଆପଣଙ୍କର କାମ ରହୁଛି, ଆପଣଙ୍କ ଡ୍ରେସ୍ କୋଡ଼୍ ସହିତ ଜଏନିଂ ରେଜିଷ୍ଟର ମଧ୍ୟ କିଛି ଡିପୋଜିଟ୍ ଲାଗୁଛି। ଆପଣଙ୍କୁ ମୁଁ ଏବେ ଯେଉଁ ନମ୍ବର ମେନସନ୍ କରିବି, ସେ ନମ୍ବର ମାଧ୍ୟମରେ ଆପଣ କଲ୍ କଲେ ଟୋଟାଲ୍ କ୍ଲିୟର୍ ହେଇଯିବେ କେତେ କ'ଣ ଡିପୋଜିଟ୍ ଲାଗୁଛି। ତ ନମ୍ବର କହିଦେଉଛି, 9078024736। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଯଦି ଅଲଗା ଲୋକେସନ୍ କୌଣସି ପିଲା ଦେଖୁଛନ୍ତି ଭିଡ଼ିଓ, ତ ଆପଣ ଚାହୁଁଛନ୍ତି ନିଜ ନିଜ ଡିଷ୍ଟ୍ରିକ୍ଟରେ କାମ କରିବା ପାଇଁ, ତ ଚାହିଁବେ ଯଦି କମେଣ୍ଟ ମଧ୍ୟ କରିପାରିବେ।